ସୋରରେ ଓକିଲ ପ୍ରତି ପୋଲିସର ମାତ୍ରାଧିକ ଦୁର୍ବ୍ୟବହାର ପ୍ରତିବାଦରେ ଆଜି ଗଞ୍ଜାମ ଜିଲ୍ଲା ଓକିଲ ସଂଘ ପକ୍ଷରୁ ସମ୍ପୂର୍ଣ୍ଣ କୋର୍ଟ ବର୍ଜନ କରିବା ସହ ଆରଡିସିଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ସ୍ମାରକପତ୍ର ପ୍ରଦାନ କରାଗଲା। ଏଥିରେ ସଂଘ ସଭାପତି ଜନାର୍ଦ୍ଦନ ସୁବୁଦ୍ଧି, ଉପସଭାପତି ଭାଗୀ ରାଓ, ସମ୍ପାଦକ ପ୍ରଦୀପ ବେହେରା, ସହ ସମ୍ପାଦକ ସୁଧୀର କୁମାର ପାତ୍ରଙ୍କ ସମେତ ବହୁ ବରିଷ୍ଠ ଓକିଲ ନିର୍ମଳ ସାହୁ, ମୋହନ ଶୀଙ୍ଗାରୀ, କପିଳ ପଟ୍ଟନାୟକ, ଅକ୍ଷୟ ପଟ୍ଟନାୟକ, ସୂର୍ଯ୍ୟକାନ୍ତ ସୁବୁଦ୍ଧି, ତାପସ ସାହୁ, ସୂର୍ଯ୍ୟନାରାୟଣ ଚୌଧୁରୀ, ପ୍ରଣବ ପଣ୍ଡା, ତ୍ରିଲୋଚନ ମହାପାତ୍ର, ପୂର୍ଣ୍ଣ ହୋତ୍ତା, ମନୋଜ ନାୟକ, ସରୋଜ ଦାସ, ମନୋଜ ରଥ, ଅଭୟ ପଣ୍ଡା, ପ୍ରଫୁଲ୍ଲ ଗୌଡ଼, ରଘୁ ପାଣିଗ୍ରାହୀ, ଅଲେଖ ବେହେରା, ଅସିତ୍ ସାବତ, କେଶବ ମହାନ୍ତିଙ୍କ ସମେତ ଶତାଧିକ ଓକିଲ ଯୋଗ ଦେଇଥିଲେ। ଗଞ୍ଜାମ ଜିଲ୍ଲାରୁ ମୁନା ନାୟକଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।